ମାତାଙ୍କର ମୁଣ୍ଡ ଆଜି ପର୍ଯ୍ୟନ୍ତ କୋଉ ହଜାର ହଜାର ବର୍ଷ ଧରିକିରି ସେ ମୂର୍ତ୍ତି ଏବେ ପର୍ଯ୍ୟନ୍ତ ପୂଜା ହେଉଛି, ଯେଉଁଟାକି ମାଆଙ୍କ ମୁଣ୍ଡ, ମା କାଳୀଙ୍କ ମୁଣ୍ଡ ଆଜି ପର୍ଯ୍ୟନ୍ତ ଜୀବିତ ଅଛି, ସେ ପୂଜା ହେଉଛି ଏବେ ପର୍ଯ୍ୟନ୍ତ। ଆଉ କୁହନ୍ତି ଭାଇ, ପୁରା ଲମ୍ବା ଚଢ଼ଉ, ଚଢ଼ିବାଟା ଭାରି କଷ୍ଟ ହେଲାଣି, ମୁଣ୍ଡ ଖରାପ ହେଲାଣି। ମଧ୍ୟପ୍ରଦେଶରେ ଏତେ ଭଲ ପାଇବା ମିଳିବ ବୋଲି ଆକ୍ଚୁଆଲି ମୁଁ ଜାଣିନଥିଲି। ଆଉ କାଲି ଯେମିତିକି ପୁରା ବର୍ଷା ହେଇଗଲା, ବର୍ଷା ହେଇକି ପୁରା ଓଦା ହେଇଗଲି। କାଲିର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ନିହାତି ଭାବରେ ଯାଇ ଦେଖିପାରିବେ। ମୁଁ କାଲି ଭୂତର ମନ୍ଦିରକୁ ଯାଇଥିଲି। ପଛପଟେ ଦେଖନ୍ତୁ, ଭୂତଙ୍କ ମନ୍ଦିର ପଛପଟେ ରହିଲା, ଏଇ ଜାଗାରେ ଅଛି। ତ ଏଇଠୁ କମ୍ ସେ କମ୍ 2-3 କିଲୋମିଟର ରାସ୍ତା ହେବ। 2-3 କିଲୋମିଟର ରାସ୍ତା ମୁଁ ଆସିଲି, ଆସିକି ଗୋଟେ ଗାଁରେ ରହିଗଲି, ସୋନିଆ ଗାଁ ବୋଲି ଗୋଟେ। ଆରେ ଭାଇ ସାହେବ, ଇନୋନେ ଏଇମାନେ ମୋତେ କାଲି ରାତିରେ ଆକ୍ଚୁଆଲି ତାଙ୍କ ଗାଁରେ ମୋତେ ରଖିଥିଲେ। ତ କ'ଣ କହିବି, ବହୁତ ହି ଭଲ ପାଇବା ଏମାନଙ୍କ ତରଫରୁ ମିଳିଲା। ସିଏ ଆସି ପୁଣି ପହଞ୍ଚିଗଲେ, ମୁଁ ଛାଡ଼ିଦେବେ ନେଇକି ଆଗରେ ଏବେ। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ। ତ କାଲି ଆକ୍ଚୁଆଲି ମୋତେ ବହୁତ ହି ମାନେ କ'ଣ କହିଲେ, କାଲି ଦିନଟା ବହୁତ ହି ବଢ଼ିଆ ଗଲା। ତ ଏଇଠୁ ମୁଁ ଚାଲିଲି ତାଙ୍କ ସାଙ୍ଗରେ, ଏଇଠୁ ଯିବି ମୋରେନା, ମାନେ ଆଉ ଗୋଟେ ଖତରନାକ ମନ୍ଦିର ପାଖକୁ ମୁଁ ଯାଉଛି। ତ ଗଲା ପରେ କଥାବାର୍ତ୍ତା ହେବା ସେ ଜାଗାରେ ପହଞ୍ଚିକି। ଚାଲନ୍ତୁ ଯିବା। ଆପଣମାନଙ୍କୁ ମୁଁ କହୁଥିଲି ନା ଗୋଟେ ଚମତ୍କାର ଜାଗାକୁ ଆସିକି ପହଞ୍ଚିବି ବୋଲିକା, ତ ଆସିକି ମୁଁ ସେ ଚମତ୍କାର ଜାଗାରେ ପହଞ୍ଚି ଯାଇଛି। ମାନେ କହିଲେ ବିଶ୍ୱାସ ଆପଣ କରିବେନି କି ଏ ବିଷୟରେ କୌଣସି ପ୍ରକାର କିମ୍ବଦନ୍ତୀ ଆପଣଙ୍କୁ ମିଳିବନି, କୌଣସି ପ୍ରକାର ୟୁଟ୍ୟୁବରେ କୌଣସି ଭିଡ଼ିଓ ବି ଏ ବିଷୟରେ ମିଳିବନି, କିନ୍ତୁ କଥାଟା ହେଉଛି ସତ। ତ ଏବିପି ନ୍ୟୁଜ୍ର ଗୋଟେ କ୍ଲିପ୍ ବି ମୁଁ ଏଥିରେ ପକେଇଦେବି, ଆପଣ ଦେଖିପାରିବେ।
ये ହେଉଛି ଏବିପି ନ୍ୟୁଜ୍ର ରିପୋର୍ଟ, ଦେଖିପାରୁଥିବେ। इस मंदिर में मौजूद है माता काली का सिर। मान्यता के मुताबिक मोरेना की एक गांव में मौजूद है माता काली का सिर, पूरा लिखा है। इस गांव का नाम महाराजपुर है। महाराजपुर के मंदिर को पूरी तरह गुप्त रखा गया है। इस मंदिर में सिर के साथ ही माता काली के आंखों भी मौजूद है।
ଆଉ ଗୋଟେ ରିଲ୍ ବି ଆର ଥିଲା, ସେଇ ରିଲ୍ଟା ହିଁ ମୁଁ ଦେଖିକି କେବଳ ଏ ଜାଗାକୁ ମୁଁ ଆସିଛି। ସେଇଟା ହିଁ ମୁଁ ପକେଇଦେବି, ଆପଣ ଦେଖିପାରିବେ।
द्वापर युग के खत्म होने के बाद सभी देवी देवता अपने धाम लौट गए थे, लेकिन कुछ देवी देवता है जिनके अंश धरती पर रह गए, जैसे श्री कृष्ण जी का दिल, शिव जी का त्रिशूल, परशुराम जी की आंखें, और इन सब के बारे में तो सब जानते हैं। लेकिन क्या आप जानते हैं मां काली का सर आज भी इस धरती पर मौजूद है? मध्य प्रदेश के मुरैना शहर में एक गांव है महाराजपुर। यहां पर मां काली का सर आज भी विराजमान है। इस मंदिर को इतना गुप्त रखा गया है कि आपने आज तक इसके बारे में कहीं सुना भी नहीं होगा, क्योंकि इस मंदिर पर आप कुछ भी मांगो पूरी हो जाएगी। ये इतना गुप्त है कि यह कोई भिखारी भी नहीं मिलेगा। अगर आपको यकीन नहीं तो इस मंदिर के नाम से कोई इच्छा मांगिए और पूरी होने पर मंदिर जरूर जाना, पूरी होने के बाद जाना अनिवार्य है।
ଏଇଟା ହେଉଛି ସେଇ ଜାଗା ଯୋଉଠି ମାତା କାଳୀଙ୍କ ମୁଣ୍ଡ ପୂଜା ହୁଏ। ମାନେ ଆପଣମାନେ ଜାଣିଥିବେ ଯେ ପ୍ରଭୁ ଜଗନ୍ନାଥଙ୍କ ହୃଦୟ ପୂଜା ହେଉଛି ଜଗନ୍ନାଥ ପୁରୀରେ, ତ ଶ୍ରୀକୃଷ୍ଣଙ୍କ ହୃଦୟ, ସରି, ଶ୍ରୀକୃଷ୍ଣଙ୍କ ହୃଦୟ ଜଗନ୍ନାଥ ପୁରୀରେ ଜଗନ୍ନାଥଙ୍କ ଭିତରେ ପୂଜା ହେଉଛି। ପ୍ରଭୁ ପରଶୁରାମଙ୍କର ଏବେ ଯାଏଁ ପରସା ବି ଅଛି। ତ ଏମିତି ସାରା ବହୁତ ସାରା ଭଗବାନଙ୍କର କିଛି ଜୀବନ୍ତ ଜିନିଷ ଆଜି ପର୍ଯ୍ୟନ୍ତ ଆମର ଇଏ ପୃଥିବୀ ଲୋକରେ ଅଛି। ତ ସେମିତି ଏଇଠି ମାତାଙ୍କର ମୁଣ୍ଡ ଆଜି ପର୍ଯ୍ୟନ୍ତ କୋଉ ହଜାର ହଜାର ବର୍ଷ ଧରିକିରି ସେ ମୂର୍ତ୍ତି ଏବେ ପର୍ଯ୍ୟନ୍ତ ପୂଜା ହେଉଛି, ଯେଉଁଟାକି ମାଆଙ୍କ ମୁଣ୍ଡ, ମା କାଳୀଙ୍କ ମୁଣ୍ଡ ଆଜି ପର୍ଯ୍ୟନ୍ତ ଜୀବିତ ଅଛି, ସେ ପୂଜା ହେଉଛି ଏବେ ପର୍ଯ୍ୟନ୍ତ। ଆଉ କୁହନ୍ତି କି ମୁଁ ଏବେ ସେଇ ଜାଗାରେ ହିଁ ଆସିକି ପହଞ୍ଚି ଯାଇଛି। କୁହନ୍ତି କି ଏଠି ଆପଣ ଯଦି ଯେକୌଣସି ମାନସିକ ବି କରିବେ, ଯେକୌଣସି ମାନସିକ, ସେ ମାନସିକ ପୁରା ପୁରା ହେଇଯାଏ ବୋଲିକା। ଏଠୁ ବହୁତ ଅଲଗା ଅଲଗା ଜାଗାରୁ, ବହୁତ ଜାଗାରୁ ଲୋକ ଏଠିକି ଆସନ୍ତି। ଆଉ ଆର ଖାସ୍ କଥା ହେଉଛି କି ଏ ମନ୍ଦିରଟାକୁ ପୁରା ଗୁପ୍ତ କରିକି ରଖାହେଇଛି। ବେଶୀ ଆପଣ ଆ ବିଷୟରେ ବିଲକୁଲ କେଉଁଠି ପାଇବେନି, ମାନେ ନା ୟୁଟ୍ୟୁବରେ ଆର ଭିଡ଼ିଓ ପାଇବେ, ନା ଆର ମାନେ ମ୍ୟାପ୍ରେ ଆର କୌଣସି ଲୋକେସନ୍ ପାଇବେ ଏ ମନ୍ଦିରର, କିଛି ପାଇବେନି। ଆକ୍ଚୁଆଲି ଏଇଟା ମୁଁ ଗୋଟେ ରିଲ୍ ଥ୍ରୋରୁ ଦେଖିଥିଲି, ଯେଉଁଟାକି କେଉଁ ବର୍ଷେ ତଳେ, କମ୍ ସେ କମ୍ ବର୍ଷେ କି ଦେଢ଼ ବର୍ଷ ତଳେ ଦେଖିଥିଲି। ମୋ ମନରେ ଭାବିଥିଲି କି ମୁଁ ଯେବେ ଟୁର୍ ଷ୍ଟାର୍ଟ କରିବି, ଯେବେ ମଧ୍ୟପ୍ରଦେଶ ଆସିକି ପହଞ୍ଚିବି, ସେ ଜାଗାକୁ ନିହାତି ଭାବରେ ଯିବି ଆଉ ମାଆଙ୍କ ଦର୍ଶନ କରିବି। ସତକୁ ସତ ମୋ ଭାଗ୍ୟ ଆଜି ଖୋଲିଲା। ମୁଁ ଆସିକି ମଧ୍ୟପ୍ରଦେଶରେ କମ୍ ସେ କମ୍ ଆଜିକି କେତେ 3 ମାସ ପ୍ଲସ୍ ହେଲାଣି ମୋ ଟ୍ରାଭେଲିଂ ଚାଲିଛି। 3ଟା ଷ୍ଟେଟ୍ କମ୍ପ୍ଲିଟ୍ ହେଇଗଲା, ମହାରାଷ୍ଟ୍ର, ଗୁଜୁରାଟ ଆଣ୍ଡ ରାଜସ୍ଥାନ। ଆଜି ଆସିକି ମୁଁ ପହଞ୍ଚି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ଆଜି ମୋତେ 3 ଦିନ ହେଲା ଆସିକି। ପ୍ରଥମ ଦିନ ପହଞ୍ଚିଲି, 2 ଦିନ ହେଲା ମୁଁ ଟ୍ରାଭେଲ୍ କରୁଛି। କାଲି ଯାଇଥିଲି ମୁଁ କାକନ ମଠ ମନ୍ଦିରକୁ, ଯେଉଁଟାକି ଭୂତମାନେ ତିଆରି କରିଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ କହିଛି ମୁଁ, ଯେମିତିକି ପୂର୍ବ ଭିଡ଼ିଓରେ ସେଇଟା ମୁଁ ପୁରା ଦେଖେଇଛି କାକନ ମଠ ବିଷୟରେ, ଭୂତଙ୍କ ମନ୍ଦିର ବିଷୟରେ, ମିଷ୍ଟେରିୟସ୍ ପୁରା ମନ୍ଦିର ଥିଲା ସେଇଟା। ତ ସେମିତି ଏଇଟା ଗୋଟେ ହେଉଛି ମାଆଙ୍କ କାଳୀ ମାତାଙ୍କ ମନ୍ଦିର। ଇଏ ଗୋଟେ ହେଉଛି ଚମତ୍କାରୀ ମନ୍ଦିର। ଏଇଠି ଆସିକି ମୁଁ ଏବେ ପହଞ୍ଚି ଯାଇଛି।
ସେଇ ମୋରେନା ଜିଲ୍ଲାରେ ଅଛି, ଯେଉଁ ମୋରେନା ଜିଲ୍ଲାରେ ସେ ଭୂତଙ୍କ ମନ୍ଦିର ଥିଲା, ମାନେ ଭୂତମାନେ ଯେଉଁ ତିଆରି କରିଥିଲେ ମନ୍ଦିରଟା, ସେଇ ମୋରେନା ଜିଲ୍ଲାରେ କିନା ଏ ମା କାଳୀଙ୍କ ମନ୍ଦିର ବି ଅଛି। ସେଇଟା ଆକ୍ଚୁଆଲି 41 କିଲୋମିଟର ଦୂରରେ ଥିଲା, କିନ୍ତୁ ଏଇଟା ମେନ୍ ଟାଉନ୍ ଉପରେ କିନା ଅଛି। ମେନ୍ ଟାଉନ୍ ମାତ୍ର 3 କିଲୋମିଟର ଗାଁ ଭିତରକୁ ଅଛି। ଗାଁର ନାଁ ହେଉଛି ମହାରାଜାପୁରା। ତ ମହାରାଜପୁର ହେଉଛି ସେ ଗାଁର ନାଁ। ତ ବିଶ୍ୱାସ କରିବେନି, ମାନେ ଚମତ୍କାରୀ ଆଚମ୍ବିତ ମନ୍ଦିର। ମୁଁ ପ୍ରଥମେ ଦେଖିକି ଭାବିଲି କି କ'ଣ ଇଏ, ମାନେ ମନ୍ଦିରଟା କ'ଣ ନୂଆ ନୂଆ ସବୁ କରିଦେଇଛନ୍ତି। ଦେଖିପାରୁଥିବେ, ପୁରା ନୂଆ ନୂଆ ଦେଖାଯାଉଛି। ଆଉ ମୁଁ ତ ଯେଉଁ ଦେଖିଥିଲି ରିଲ୍ରେ, ସିଏ ଆକ୍ଚୁଆଲି କ'ଣ ପୁରୁଣା ପୁରୁଣା ମନ୍ଦିର ବି ତା ଦେହରେ ଲଗେଇଥିଲେ। ତ ସେଇଟା ଆକ୍ଚୁଆଲି ମିଛ କଥା। ଏବେ ଯୁଗ ଚେଞ୍ଜ ହେଲା, ସବୁ କିଛି ଚେଞ୍ଜ ହେଲା, ମାଆଙ୍କ ମନ୍ଦିର ବି ଆଧୁନିକ ହିସାବରେ ପୁରା ନୂଆ କରିଦେଲେ। ଆଉ ଏ ମନ୍ଦିରଟା ଆପଣଙ୍କୁ ଦେଖିବି, ଆପଣ ଏ ମନ୍ଦିର ଦେଖିଲେ କହିବେ ତ ନାହିଁ, ଏଇଟା କ'ଣ ନୂଆ ମନ୍ଦିର ହେଇଛି, କାହାଣୀ ସତ କି ମିଛ, ଭଲ ମନ୍ଦ। ମୋ ଉପରେ ଗୋଟେ ବିଶ୍ୱାସ ରଖନ୍ତୁ, ଯେହେତୁ ମୁଁ ଏତେ ଦୂରରୁ ଆସିଛି, ଯେତେବେଳେ ଗୋଟେ ଜିନିଷ ଦେଖିବା ପାଇଁ କୌଣସି ପ୍ରକାର ମିଛ ହେଇନଥିବ ଏ ଜିନିଷ। ତ ଆଉ ମାଆଙ୍କର କୃପା ଗୋଟେ ଅଲଗା ପ୍ରକାର। ମାଆଙ୍କୁ ଦର୍ଶନ କରିବା ପାଇଁ ମନରେ ଭାବିକି ଆସିଥିଲି, ଆଉ ସେଇଟା ସଫଳ ବି ହେବାକୁ ଯାଉଛି ପୁରା। ଆଉ ଏ ଭିତରେ ମା ବସିଛନ୍ତି। ମାଆଙ୍କର ଯେଉଁ ମୁଣ୍ଡ ଯେଉଁ କହୁଛି ପୂଜା ହେଉଛନ୍ତି ବୋଲି, ମାଆଙ୍କ ମୁଣ୍ଡ ଏଇଠି ପୂଜା ହେଉଛି। ଆଉ ଯିଏ ମନ୍ଦିରକୁ ଯିଏ ପୂଜା କରୁଛନ୍ତି, ତାଙ୍କ ମା ଆସିଛନ୍ତି, ମାନେ ମନ୍ଦିରକୁ କ'ଣ କାମରେ ଗୋଟେ ଆସିଥିଲେ। ଏଠି କେହି ବି ପୂଜାରୀ ନଥିଲେ, ତ ତାଙ୍କ ମା ଆସିଛନ୍ତି। ଏବେ ସିଏ କ'ଣ କରୁଛନ୍ତି ନା ଗେଟ୍ ଖୋଲିକି ଦେଉ ତାଙ୍କୁ କହିବାରୁ ସିଏ ଏବେ ଗେଟ୍ ଖୋଲୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁକା। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା। ଏ ଜଣେ ଭାଇ ବି ଏବେ ଆସିଛନ୍ତି। आप कहाँ से आए हैं? ମିରଟ। ଇଏ ବହୁତ ଦୂରରୁ ଆସିଛନ୍ତି, ୟୁପିରୁ ଆସିଛନ୍ତି, ମାନେ ମାଆଙ୍କୁ ଦର୍ଶନ କରିବା ପାଇଁକା। ସିଏ ବି ଏମିତି ଶୁଣିଥିଲେ। आप ऐसे ही मतलब ये तो इसके बारे में तो किसी को ज़्यादा पता नहीं चलता, कैसा है मतलब?
मैंने पढ़ा था लेकिन माता जी के बारे में। तो बस माता जी ने बुलाया तो आ गया।
ତ ଏଇଭଳିଆ ମାଆଙ୍କ କାହାଣୀ। ଚାଲନ୍ତୁ ଭିତରକୁ ଯାଇକି ଦର୍ଶନ କରିକି ଆସିବା। ଯିଏ ମା ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେବା ଟିକେ ନାକୁ, ତାଙ୍କୁ ବି ପଚାରିବା ଭଲ ମନ୍ଦ ବିଷୟରେ, ତାଙ୍କ ମାନେ ସତ କି ମିଛ କାହାଣୀ କ'ଣ ସବୁ ତାଙ୍କୁ ପଚାରିବା। ମାଆଙ୍କ ଇଏ ହେଉଛନ୍ତି ମା, ମାଆଙ୍କ ଦର୍ଶନ କରନ୍ତୁ। ଆଉ ଇଏ ହେଉଛନ୍ତି ଯିଏ ପୂଜାରୀ ଅଛନ୍ତି। ଏ ମା ଏଇ ଯେଉଁ ଏଇ ମାତା ଜଣକ ଥିଲେ, ତାଙ୍କୁ କହିବାରୁ ସିଏ ଆସିଲେ, ମାନେ ମନ୍ଦିର ଖୋଲିକି ମାଆଙ୍କ ଦର୍ଶନ କରାଇଲେ। ଇଏ ହେଉଛି ଭବ୍ୟ ଦର୍ଶନ। ବିଶ୍ୱାସ ଆପଣଙ୍କୁ ହୁଏତ ବିଶ୍ୱାସ ହୁଏ କି ନ ହୁଏ, କିନ୍ତୁ ମା ଲାଗିଛନ୍ତି, ଏଇଟା କୌଣସି ପ୍ରକାରର ମାନେ ମିଛ କଥା ନୁହଁ। ଏ ମନ୍ଦିର ବିଷୟରେ ମାନେ ପୁରା ଇଏ ହେଉଛି ଐତିହାସିକ ମନ୍ଦିର, ମାଆଙ୍କ ମୁଣ୍ଡ ଏଇଠି ପୂଜା ହେଉଛି। ଏ କଳି ଯୁଗରେ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଚମତ୍କାରୀ ଜିନିଷ। ଯେମିତିକି ଆମ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରନ୍ତି, ସେମିତି ତାଙ୍କ ହୃଦୟ ପୂଜା ହୁଏ, ସେଇଭଳିଆ ଇଏ। माता जी जो बोलते हैं कि ये जो कहानी है, ये मतलब पूरा सच्ची कहानी है ना? पूरा?
सच्ची कहानी है, सच्ची। और काम खुद करके देखी है।
जो भी
मन्नत मांगोगे, आपका पूरा काम
पूरा हो जाता है। ये पूरा कहानी सही है पूरा?
नीचे आ जाएगा।
अच्छा। ଭାଇ, ଆପଣଙ୍କୁ ଦେଖନ୍ତୁ, ବିଶ୍ୱାସ ହେଉଛି କି ନାହିଁ ସେଇଟା ମୁଁ ଜାଣିନି। ତ ଯଦି ଆପଣଙ୍କୁ ଟିକେ ବିଶ୍ୱାସ ଥିବ ମୋ ଉପରେ ଟିକେ, ମୁଁ ଯେଉଁ ବୁଲାବୁଲି କରୁଛି, ଭଲ ମନ୍ଦ ଯାହା ବି ସବୁ ଦେଖାଉଛି, କିଛି ସତ୍ୟତା ଥିବା ଯୋଗୁଁ ମୁଁ ସେ ଜାଗାକୁ ଆସୁଛି ନା, ନହେଲେ ମାନେ 300-400 କିଲୋମିଟର ଦୂର ମୁଁ ଗୋଟେ ଗୋଟେ ପଏଣ୍ଟକୁ ଆସିବା ପାଇଁ ମୋତେ 300-400 କିଲୋମିଟର ବି କ୍ରସ୍ କରିବାକୁ ପଡ଼େ। କିନ୍ତୁ ମୁଁ ସେଠିକି ଆସେ ଆଉ ସେ ଜିନିଷ ଆପଣଙ୍କୁ ଦେଖାଏ। ଆଉ ଯେକୌଣସି ଐତିହାସିକ ଜିନିଷ ହଉ, କୌଣସି ପୌରାଣିକ ଜିନିଷ ହଉ, ଏମିତି ଗୋଟେ ଆଚମ୍ବିତ ଜିନିଷ ଯେଉଁଠି ଅଛି, ମୁଁ ସେଇଠିକି ସବୁବେଳେ ଯିବାକୁ ଚେଷ୍ଟା କରେ। ଆଉ ମଧ୍ୟପ୍ରଦେଶର ଆଜି 3 ଦିନ ହେଲା, ମାଆଙ୍କର ବି ଦର୍ଶନ ଆଜି ହେଇଗଲା। ଏଇଟା ଗୋଟେ ଏମିତି ସେମିତି ଛୋଟିଆ କଥା ନୁହଁ। ଏ ବିଷୟରେ କେହି ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି। ଯେଉଁମାନେ ସବୁ ଜାଣିଛନ୍ତି, ସେମାନେ କମ୍ପଲସରି ଆସୁଛନ୍ତି। ସେ ଜଣେ ମୁଁ ଯେମିତିକି ଦେଖେଇଲି, ମିରଟରୁ ଆସିଥିଲେ ସିଏ। ତ ସିଏ ଏକୁଟିଆ ଆସିଛନ୍ତି ମିରଟରୁ, ଗାଡ଼ି ଡ୍ରାଇଭିଂ କରିକି ବହୁତ ଦୂରରୁ ଆସିଲେ। କହିଲେ କି ମୁଁ ଦର୍ଶନ କରିବାକୁ ଚାହୁଁଛି। କହିବାରୁ ସେ ମା ଆସିକି ଖୋଲିଲେ କବାଟ। ତାପରେ ମୋତେ ବି ସେ କହୁଥିଲେ ଦେଖିବା ପାଇଁକା। ମୁଁ କହିଲି କି ନା, ମାଆଙ୍କର ଏଇଟା ଆକ୍ଚୁଆଲି ଶୟନ ସମୟ, ଏଇଟା ଦିନ 2ଟା, ଦେଖନ୍ତୁ 2:30 ହେଲାଣି ଆସିକି। 2:30 ବେଳେ ଏଇଟା ଶୟନ ସମୟ, ମାଆଙ୍କୁ ଡିଷ୍ଟର୍ବ କରିବା ବି ଠିକ୍ ନୁହଁ। ସେଇ ହିସାବରେ ମୁଁ ତାଙ୍କୁ ମନା କରିଥିଲି। କିନ୍ତୁ ସେ ଭାଇ ଆସିଲେ ଯେତେବେଳେ କବାଟ ଖୋଲିବାକୁ କହିଲେ, ମୁଁ କହିଲି ସେଇ ସମୟରେ ମୁଁ ବି ଟିକେ ଭିଡ଼ିଓ ବନାଇଦେବି। ତ ଇଏ ରହିଲା ଏମିତି ଏ ମା କାଳୀଙ୍କର ଏରିଆ। ତ ଚାଲନ୍ତୁ, ଏବେ ମୁଁ ଖରା ତ ପ୍ରବଳ ହେଉଛି, ଟିକେ କମ୍ ସେ କମ୍ ଅଧଘଣ୍ଟା ଖଣ୍ଡେ ଏଇଠି ବସିକି ରେଷ୍ଟ କରିବି ଆରାମସେ। ଏଇଠି ଟିକେ ନାକୁ ରେଷ୍ଟ କରିକି ତାପରେ ମୁଁ ବାହାରିକି ପୁଣି ଯିବି ଗ୍ୱାଲିୟର। ତ ଏଇଭଳିଆ ରହିଲା ପୁରା ମାଆଙ୍କ ଏଣ୍ଟାୟାର ଏରିଆ, ମାଆଙ୍କ ମନ୍ଦିର। ତ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ କରିବି ଯାଉଛି।
ଭାଇ, ଶୋଉ ଶୋଉ ଶୋଇପଡ଼ିଲି, ମାନେ ଜଣା ପଡ଼ିଲାନି ମୋତେ। 2:30ରୁ ଆସିକି 4:30, 4:15 ହେଇଗଲା। ତ ଚାଲ, ଏଇନେ ଯିବା ଏଇନେ ଗ୍ୱାଲିୟର। ମାଆଙ୍କ ମନ୍ଦିର ବହୁତ ବଢ଼ିଆ ହେଲା। ମୁଁ ଏଠିକି ଆସିଲି, ଏଠି ଟିକେ ରେଷ୍ଟ ବି କରିଥିଲି, ଖରାଟା ପୁରା ପଳେଇଲା। 4ଟା ବାଜିଲାଣି, 4:30 ପାଖାପାଖି ହେଲାଣି। ପଳେଇବା ଏଇନେ ଗ୍ୱାଲିୟରରେ। ଗ୍ୱାଲିୟର ଗଲେ ଦେଖିବା କ'ଣ ସେଠି କ'ଣ ରହିବାର ବ୍ୟବସ୍ଥା କରିବା। ସେଠି ଅଛି କିଛି ଫୋର୍ଟ ଅଛି ବୁଲିବା ପାଇଁକା, ତ କିଛି ମହଲ ଅଛି, ସେଠିକି ଯିବା, ଦେଖାଯାଉ କ'ଣ ହେଉଛି। ତ ମା ଲୋ, ଚାଲ ଯିବା। ଭାଇ, ମଧ୍ୟପ୍ରଦେଶର ଗ୍ୱାଲିୟର ସିଟିରେ ଆସିକି ପହଞ୍ଚିଗଲି, ଗ୍ୱାଲିୟର ମେନ୍ ଟାଉନରେ। ଆଉ ଏବେ ଗୋଟେ କିଲା ଉପରକୁ ମୁଁ ଚାଲି ଚାଲି ଯାଉଛି। ଇଏ ହେଉଛି ପାହାଡ଼ର ଚଢ଼ଉ ରାସ୍ତା ଆକ୍ଚୁଆଲି କହିବାକୁ ଗଲେ। ଇଏ ରହିଲା ପୁରା, ଇଏ ପୁରା ଉପରକୁ ଯାଇଛି ଏମିତି, ଏଇଟା ପୁରା ଘାଟି ରାସ୍ତାଟା। ତ ମୁଁ ଏଇନେ ଗୋଟେ କିଲାକୁ ଯାଉଛି। ସେ କିଲା ବିଷୟରେ ଆପଣଙ୍କୁ ମୁଁ କାଲି ପୁରା କାଲିର ବ୍ଲଗରେ ପୁରା ଜଣେଇବି, କାହିଁକିନା ଦିନରେ ରାତି ହେଇଗଲାଣି, ଦେଖେଇବାଟା ମୁସ୍କିଲ। ଆଉ ମୁଁ କ'ଣ କରୁଛି କ'ଣ ନାହିଁ ଭଲ ମନ୍ଦ ମୁଁ କିଛି ବି ଜାଣିନି। ବାସ୍, ଯୁଆଡ଼େ ମୋ ପାଦ ଗଲା, ଯୁଆଡ଼େ ମୋତେ ଗାଡ଼ି ଯାହା ସାଙ୍ଗରେ ମୁଁ ବସିଲି ମୋତେ ନେଇକି ଗଲେ, ମୁଁ ପଳେଇ ଆସୁଛି ବାସ୍, ଆଉ କିଛି ମୁଁ ଜାଣିନି। କାହିଁକିନା ମୁଁ କୌଣସି ପ୍ରକାର ପ୍ଲାନ୍ ବନେଇନି କୋଉଠିକି ଯିବି, କ'ଣ କରିବି କ'ଣ ନାହିଁ ବୋଲିକା। ଆଜି ରାତିରେ ମୁଁ ଗୋଟେ ରହିବାର ବ୍ୟବସ୍ଥା କରୁଛି। କହିଲେ କି ଏଇଠି ପାହାଡ଼ ଉପରେ ଅଛି ଗୋଟେ ଗୁରୁଦ୍ୱାର, ମାନେ କିଲା ଉପରେ ଅଛି ଗୋଟେ ଗୁରୁଦ୍ୱାର। ତ ଗୁରୁଦ୍ୱାର ମୁଁ ଯାଉଛି ଏବେ, ସେଇଠି ରହିବାର ବ୍ୟବସ୍ଥା କରିବା ପାଇଁକା। ଯଦି ହେଇଗଲା ଭଲ କଥା, ନହେଲେ ଦେଖିବା ଆଉ କ'ଣ କରିବା। ପୁଣି ପାହାଡ଼ ପୁଣି ଓହ୍ଲେଇବି, ପୁଣି ଯିବି, କୋଉଠି ଗୋଟେ ରହିବାର ବ୍ୟବସ୍ଥା କରିବି। ଚାଲ, ମୋତେ ଲାଗୁଛି କି ନାଇଁ ହେଇଯିବ ବୋଲିକା ରହିବାର ବ୍ୟବସ୍ଥା। ତ ଆଜି ରାତିରେ ମୁଁ ପୁରା ପ୍ଲାନ୍ ବନେଇଦେବି କ'ଣ କରିବି କ'ଣ ନାହିଁ। ଆଉ ଆପଣମାନଙ୍କୁ ମଧ୍ୟପ୍ରଦେଶରେ କେଉଁ କେଉଁ ଜାଗା ଦେଖିବାର ଅଛି, କାହା ସାଙ୍ଗେ ଦେଖା କରାଇବାର ଅଛି, କ'ଣ ଭଲ ମନ୍ଦ ଯାହା ବି ଆପଣଙ୍କର ଇଚ୍ଛା ଅଛି, ତ ଆପଣ ଗୋଟେ କମେଣ୍ଟ ବକ୍ସରେ ମୋତେ କହିପାରିବେ। ଆଉ ବାକି ଚାଲନ୍ତୁ ଯିବା, ଏଇନେ ଗୁରୁଦ୍ୱାରରେ ହେଉଛି ନା ନାଇଁ ରହିବାର ବ୍ୟବସ୍ଥା ଦେଖିବା, ପଚାରିବା। ଚାଲ ଭାଇ, ପୁରା ଲମ୍ବା ଚଢ଼ଉ, ଚଢ଼ିବାଟା ଭାରି କଷ୍ଟ ହେଲାଣି, ମୁଣ୍ଡ ଖରାପ ହେଲାଣି। ଚାଲ, ଆଉ ଅଳ୍ପ ବାଟ ରହିଲା, ପହଞ୍ଚିଯିବା ଏଇନେ ଯାଇକି। ଚାଲ। ତ ଆସିକି ପାହାଡ଼ ଉପରେ ପୁରା ପହଞ୍ଚିଗଲି। ପହଞ୍ଚିଲା ପରେ ଗୁରୁଦ୍ୱାରରେ ରହିବାର ପୁରା ବ୍ୟବସ୍ଥା ହେଇଗଲା। ଯାଇକି ମୁଁ ଗାଧୁଆ କଲି, ଗାଧୁଆ କରିକି ଆସିକି ଯାଇଥିଲି ଲଙ୍ଗର, ଲଙ୍ଗରରେ ଖିଆପିଆ କରିକି ଆସିଲି। ଯେମିତି ଆମର ଭୋଜନାଳୟ ଥାଏ, ସେମିତି ତାଙ୍କର ହେଉଛି ଲଙ୍ଗର। ତ ଲଙ୍ଗର ଯାଇଥିଲି, ଲଙ୍ଗରରେ ଖିଆପିଆ କରିକି ଜଷ୍ଟ ସାଙ୍ଗେ ସାଙ୍ଗେ ଆସିକି ବସିଛି। ଆଉ ମୋ ସାମ୍ନାରେ, ବିଶ୍ୱାସ କରିବେନି, ତ ସାମ୍ନାରେ ଦେଖିପାରୁଥିବେ ପୁରା ଗୁରୁଦ୍ୱାର ରହିଲା। ତ ସେ ଗୁରୁଦ୍ୱାର ସାମ୍ନାରେ ଏବେ ମୁଁ ବସିଛି, ବସିକି ଗୁରୁଦ୍ୱାରକୁ ଦେଖୁଛି। ତ ଆଜି ରାତିଟା ପୁରା ଗୁରୁଦ୍ୱାରରେ ଆଜି ମୋର କଟିବ। ଆକ୍ଚୁଆଲି ପ୍ରଥମ ଥର ପାଇଁ ମୁଁ ଗୁରୁଦ୍ୱାରରେ ରହୁଛି। ଆଉ ପୂର୍ବରୁ ଗୋଟେ ଥର ମୁଁ ଗୁରୁଦ୍ୱାର ଯାଇଥିଲି, ସେମାନେ ସେଠି ମନା କରିଥିଲେ। କୋଉଠି ସେଇଟା, ପୁଷ୍କରରେ। ପୁଷ୍କରରେ ସେମାନେ ମନା କରିଦେଇଥିଲେ, ନାଇଁ ରହିହେବନି। ସେଟା ଟୁରିଷ୍ଟ ପ୍ଲେସ୍, ପବ୍ଲିକ ପ୍ଲେସ୍, ତ ସେଥିପାଇଁ ସେଠି କାହାକୁ ଭରସା କରନ୍ତିନି। ତ କିଛି ନାହିଁ, ଗୁରୁଦ୍ୱାରରେ ସବୁଠୁ ସୁବିଧା ହେଉଛି, ଗୁରୁଦ୍ୱାରରେ ଖାଇବା ପିଇବା ରହିବା ସବୁ ସୁବିଧା ମିଳେ। ତ ସେଥିପାଇଁ ଗୁରୁଦ୍ୱାର ହେଉଛି ସବୁଠୁ ସେଫ୍ଟି। ଆଉ ସିକ୍ୟୁରିଟି ଏନି ଟାଇମ୍ ଏଠି ବୁଲୁଛନ୍ତି ପୁରା। ସିକ୍ୟୁରିଟି ମାନେ କ'ଣ, ତାଙ୍କରି ପଞ୍ଜାବୀ ଲୋକ ହିଁ ପୁରା, ମାନେ ତାଙ୍କର ଭାଲା ଫାଲା ଧରିକି ପୁରା ବୁଲୁଥିବେ। ଟିକେ ଭୁଲ ଭାଲ କରିବ ମାନେ ଦେବେ, କେଞ୍ଚି ଦେବେ। ତ ଚାଲ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। କାଲି ଆମେ ସକାଳୁ ଉଠିଲେ ପୁରା ବୁଲିବା ଏଠିକାର ପୁରା କିଲା, ଗ୍ୱାଲିୟରର କିଲା ପୁରା ବୁଲିବା। ତ ଆପଣଙ୍କ ସାଙ୍ଗେ ଦେଖା ହେବା ଗୋଟେ ନୂଆ ବ୍ଲଗରେ। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।